ଅଘୋଷିତ ପାୱାର କଟ୍କୁ ନେଇ ଅଡୁଆରେ ରାଜ୍ୟ ସରକାର। ବଢୁଛି ଜନଅସନ୍ତୋଷ, ହରଡ଼ ଘଣାରେ ଶକ୍ତି ବିଭାଗ। ପ୍ରସଙ୍ଗ ଏଡ଼ାଇବାକୁ ଗ୍ୟାସ୍ ଦର ବୃଦ୍ଧି ନେଇ ବିଜେଡିର ପ୍ରତିବାଦ। ବିଜେପିର ବିଦ୍ୟୁତ୍ କାଟ୍ ବନାମ ବିଜେଡିର ମହଙ୍ଗା ଗ୍ୟାସ୍। ରାଜ୍ୟ ରାଜନୀତିରେ ଏତେ ବଡ଼ ପ୍ରସଙ୍ଗ ହୋଇଛି ବିଜୁଳି। ଘନ ଘନ ପାୱାର କଟ୍କୁ ନେଇ ସରକାରଙ୍କ ବିରୋଧରେ ଯେଉଁଭଳି ଅସନ୍ତୋଷର ନିଆଁ ଜଳୁଛି, ସେଥିରେ ଘିଅ ଢାଳିଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ। ଆଉ ଏହାକୁ କାଉଣ୍ଟର କରିବାକୁ ଗ୍ୟାସ୍ ଦରବୃଦ୍ଧି କଥା ଉଠାଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି, ଯାହାକୁ ନେଇ ଟ୍ୱିନ୍ ସିଟିରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଅଘୋଷିତ ବିଦ୍ୟୁତ୍ କାଟ୍ ପ୍ରତିବାଦରେ କଟକ ଟାଟା ପାୱାର ଅଫିସ୍ ଆଗରେ ଏଭଳି ଲଣ୍ଠନ ଧରି ଏବଂ ବିଞ୍ଚଣାରେ ବିଞ୍ଚି ହୋଇ ପ୍ରତିବାଦ କରିଥିଲେ ବିଜେପି ନେତା ଏବଂ କର୍ମୀ। ଦଳ ପକ୍ଷରୁ ଟାଟା ପାୱାରର ବିଭିନ୍ନ ଅଫିସ୍ ଆଗରେ ଆସନ୍ତାକାଲି ମଧ୍ୟ ଏଭଳି ପ୍ରତିବାଦ କରାଯିବ। ସେପଟେ ବିଜେପିକୁ କାଉଣ୍ଟର କରିବାକୁ ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ନେତ୍ରୀମାନେ ଚୁଲି ଜାଳି ପ୍ରତିବାଦ କରିଥିଲେ। ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦେଇଥିଲେ ଦାବିପତ୍ର। ସେପଟେ କଂଗ୍ରେସ ମଧ୍ୟ ପାୱାର କଟ୍କୁ ନେଇ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି। ପାୱାର କଟ୍ର ପ୍ରତିବାଦରେ ଆସନ୍ତା 19 ତାରିଖରେ ଗ୍ରୀଡକୋ ଅଫିସ୍ ଘେରାଉ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁଳି ବିଭ୍ରାଟକୁ ନେଇକି ଆନ୍ଦୋଳନ କଲା ଭାରତୀୟ ଜନତା ପାର୍ଟି, ତାକୁ କାଉଣ୍ଟର କରିବାକୁ ଗ୍ୟାସ୍ ବୋଲି ଭାବୁଛନ୍ତି, ନିଶ୍ଚିତ ଭାବରେ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି ଏବଂ ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଏକଥା ପ୍ରମାଣିତ କରୁଛନ୍ତି ଯେ ସେମାନେ କମ୍ପାନୀ ପ୍ରୀତିରେ ଅଛନ୍ତି, କମ୍ପାନୀ ସହିତ ହନିମୁନ୍ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ହଇରାଣ ହେଲେ ବି ତାଙ୍କର କିଛି ଯାଏ ଆସେ ନାହିଁ।
ଏ ଇସ୍ୟୁ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ଆକୁ ଆମେ ଦୃଢ଼ ଭାବରେ ଏ ଖଣ୍ଡନ କରୁଛୁ ଏବଂ ଯେଉଁଭଳି ଭାବରେ ସେମାନେ ଯେଉଁ ଇସ୍ୟୁ ନେଇକି ବସୁଛନ୍ତି, ସେ ଇସ୍ୟୁ ଭିତ୍ତିହୀନ, ଅମୂଳକ ଏବଂ ଏଭଳି ମିଛରେ ରାଜନୀତି କଲେ ୟାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଦର ଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରି ଏବଂ ଖସିଯିବାକୁ ଚେଷ୍ଟା କରୁଛନ୍ତି, ସେଇଟା ହେବ ନାହିଁ।
ପାୱାର କଟ୍ ବନ୍ଦ କରନ୍ତୁ, ଲୋ ଭୋଲ୍ଟେଜ୍ ବନ୍ଦ କରନ୍ତୁ। ଏସବୁ ଯଦି ବନ୍ଦ ନ କରିବେ, ଆସନ୍ତା 19 ତାରିଖ ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଗ୍ରୀଡକୋ ଅଫିସକୁ ଘେରାଉ କରାଯିବ। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହେଡ଼କ୍ୱାର୍ଟର ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରସୋର କରିକରି ହେବ।
ସେପଟେ ରଜ ଭଳି ଏକ ଗଣପର୍ବରେ ବିଜେଡିର ହଠାତ୍ ଏଭଳି ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦକୁ ନେଇ ଏବେ ଚର୍ଚ୍ଚା। ପାୱାର କଟ୍କୁ ନେଇ ରାଜ୍ୟବ୍ୟାପୀ ସରକାରଙ୍କ ବିରୋଧରେ ମାହୋଲ ବିଗୁଡ଼ୁଥିବାରୁ ବିଜେଡିର ଏହି ଆନ୍ଦୋଳନ କି ଟାଟା ପାୱାରକୁ ସୁରକ୍ଷା ଦେବାକୁ ଗ୍ୟାସ୍ ଦରବୃଦ୍ଧି ଆଳରେ ବିକ୍ଷୋଭ କି ନା ବିଜେପି କାଳେ ମାଇଲେଜ୍ ନେଇଯିବ ତାକୁ କାଉଣ୍ଟର କରିବାକୁ ଏଭଳି କାର୍ଯ୍ୟକ୍ରମ?
2 ଘଣ୍ଟା 3 ଘଣ୍ଟା ସବୁଆଡ଼େ ବିଜୁଳି ଯାଉଛି। ତେଣୁ ବିରୋଧୀ ପକ୍ଷ ନ୍ୟାଚୁରାଲି ଏ ପ୍ରସଙ୍ଗକୁ ପ୍ରମୁଖ ଭାବରେ ନେବା ଉଚିତ, ନେଇଛନ୍ତି ମଧ୍ୟ। କିନ୍ତୁ କଥା ହେଉଛି, ଏଇଟାକୁ କ'ଣ ଗ୍ୟାସ୍ ଦର ବୃଦ୍ଧି, ଗ୍ୟାସ୍ ଦର ଏତେ ଶୋଇଥିଲେ କେଉଁଠିକି? ଗ୍ୟାସ୍ ଦର ବୃଦ୍ଧି କାହିଁ ଆଜି କାହିଁ ଉଠାଉଛନ୍ତି? କ'ଣ ତାଙ୍କର ଅଛି କି? କାରଣ ଏଇଟାକୁ ଆଟେନସନ୍ ଡାଇଭର୍ଟ କରିବେ ବୋଲି। ଆଉ ବିଦ୍ୟୁତ କଥା ବୁଝନ୍ତୁ ଆଗ।
ବିଜୁଳି ବିଭ୍ରାଟକୁ ନେଇ ପୂର୍ବରୁ କଂଗ୍ରେସ ଏବଂ ବିଜେପି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶକ୍ତି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଆଗକୁ ମଧ୍ୟ ବଡ଼ ଆନ୍ଦୋଳନ କରିବା ଯୋଜନାରେ ଉଭୟ ଦଳ। ସେପଟେ ବିଜୁଳି ସମସ୍ୟାରୁ କେମିତି ମୁକୁଳିବେ ସେ ନେଇ ବାଟ ଖୋଜୁଛନ୍ତି ରାଜ୍ୟ ସରକାର। କଟକରୁ ପ୍ରଭାତ ବିଷୋୟୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।